ସଜନା ଶାଗ ମୁଗ ଡାଲିର ଭଜା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଘରେ ସବୁବେଳେ ସଜନା ଶାଗ ଭଜା ପ୍ରସ୍ତୁତ କରୁଥିବେ, କିନ୍ତୁ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ସଜନା ଶାଗ ମୁଗ ଡାଲି ଭଜା କିପରି ପ୍ରସ୍ତୁତ କରାଯାଏ। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ତାହେଲେ ଫ୍ରେଣ୍ଡସ୍, ମୁଁ କିଛି ଭଜା ମୁଗ ଡାଲିକୁ ନେଇଯାଇଛି। ଭଜା ମୁଗ ଡାଲିକୁ ଭଲ ଭାବରେ ଧୋଇ ଧାଇ ଏହାକୁ ପ୍ରେସର କୁକରରେ ନେଇଯାଇଛି ଆଉ ଏଥିରେ ଅଳ୍ପ ପାଣି ଦେଇଦେଇଛି ଆଉ ହଳଦୀ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ପ୍ରେସର କୁକରକୁ କଭର ଦେଇଦେଇଛି। ଏହାକୁ ଭଲ ଭାବରେ ପ୍ରଥମେ ଆମେ ସିଝେଇ ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ଆମର ମୁଗ ଡାଲି ପ୍ରଥମେ ସିଝି ଯାଇଛି। ଏହାପରେ କିଛି ସଜନା ଶାଗକୁ ଭଲ ଭାବରେ ବାଛି ବୁଛି ଏହାକୁ ଭଲସେ ଧୋଇ ନେବା। ତାହେଲେ ଫ୍ରେଣ୍ଡସ୍, କଢ଼େଇରେ କିଛି ସୋରିଷ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଲା ପରେ କିଛି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣକୁ ଭଲ ଭାବରେ ପ୍ରଥମେ ଆମେ ଫୁଟେଇ ନେବା। ଏହାପରେ କିଛି କଟା ପିଆଜକୁ ପକାଇ ଏହାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଆଜ ଆମର ଭାଜି ହୋଇ ଆସିଲାଣି। ଏଥିରେ ଛେଚି ଛେଚିକି ରଖିଥିବା ଆମେ ରସୁଣକୁ ପକାଇ ନେବା। ରସୁଣର ବାସ୍ନା ଶାଗ ଭଜାରେ ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ରସୁଣ ପକାଇ ନେବା। ଦେଖନ୍ତୁ, ବଢ଼ିଆ ସେ ଆମର ବଘାର ପ୍ରସ୍ତୁତ ହୋଇଗଲା। ଏଥିରେ ଆମେ କାଟି କୁଟିକି ରଖିଥିବା ସଜନା ଶାଗକୁ ପକାଇକି ଏହାକୁ ଭଲ ଭାବରେ ଭାଜି ନେବା। ଆଉ ସଜନା ଶାଗ ଭଜାରେ ଅଳ୍ପ ଲୁଣ ପକାଇକି ଭାଜିବା। ଯେହେତୁ ଆମେ ପୂର୍ବରୁ ମୁଗ ଡାଲି ସିଝେଇଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଏ ସଜନା ଶାଗରେ ଅଳ୍ପ ବା ଆବଶ୍ୟକ ଅନୁଯାୟୀ ଲୁଣ ପକାଇଛି, ବେଶୀ ଲୁଣ ପକାଇବାନି। ତାହେଲେ ଫ୍ରେଣ୍ଡସ୍, ଲୁଣ ପକାଇ ସାରିଲା ପରେ ଏହାକୁ କିଛି ସମୟ ପାଇଁ ଭାଜି ନେବା। ଏହାପରେ ସିଝେଇକି ରଖିଥିବା ମୁଗ ଡାଲିକୁ ଏହି ଶାଗ ଭଜାରେ ପକାଇ ନେବା। ମୁଗ ଡାଲିକୁ ଶାଗ ଭଜାରେ ପକାଇ ସାରିଲା ପରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଏହାକୁ ବେଶୀ ସମୟ ଭାଜିବା ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସଜନା ଶାଗ ମୁଗ ଡାଲିର ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଥରୁଟିଏ ଏହିପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ ସଜନା ଶାଗ ଆଉ ମୁଗ ଡାଲିର ଭଜା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଥରୁଟିଏ ଏହିପରି ଭାବରେ ସଜନା ଶାଗ ଆଉ ମୁଗ ଡାଲିର ଭଜା ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହି ସଜନା ଶାଗ ଆଉ ମୁଗ ଡାଲିର ଭଜା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଏହାକୁ ଭାତ ସାଙ୍ଗରେ ଖାଇବାର ମଜା କିଛି ଅଲଗା ପ୍ରକାର। ଏଥିସହିତ ଏହାକୁ ପଖାଳରେ ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହି ସଜନା ଶାଗ ମୁଗ ଡାଲିର ଭଜା।